ପାରାଦୀପରେ ଚାଞ୍ଚଲ୍ୟ। ଏସ୍ପି ବର୍ତ୍ତମାନ ଜଗତସିଂହପୁର ଏସ୍ପି ଖୁଲାସା କଲେ, ଜଣେ ଯୁବତୀକି ନେଇ ମଦ ପିଆଇ ତାକୁ ତା ସହିତ ଅସଦାଚରଣ କରି ତାକୁ ଶେଷରେ ଠେଲିଦେଲେ, ଛାତ ଉପରୁ ଠେଲି ଦେଇ ମାରି ଦେଇଛନ୍ତି। କ'ଣ ନା ଗଳି ପଡ଼ିଲା। କେମିତି ଜଘନ୍ୟ କାର୍ଯ୍ୟ! ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ପାରାଦୀପ ଅଞ୍ଚଳ କ'ଣ, ସାରା ଓଡ଼ିଶାରେ ଆପଣ ଦେଖିବେ ପ୍ରତିଦିନ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଇଏ ତାକୁ ଅଲଗା ରୂପ ଦେଉଛନ୍ତି ପୋଲିସ ବାଲେ। ତେଣୁ ପୁଲିସ ବିଭାଗର ମନ୍ତ୍ରୀ କିଏ, ଆପଣମାନେ ଏହାର ଉତ୍ତର ରଖିବେ। ଗୃହ ବିଭାଗର ମନ୍ତ୍ରୀ କିଏ, ଆପଣମାନେ ଏହାର ଉତ୍ତର ରଖିବେ। ସବୁପରି ରାଜ୍ୟର ଯିଏ ସର୍ବୋଚ୍ଚ ନେତା କିଏ, ଦାୟିତ୍ୱ ତାଙ୍କର ନୁହଁ କି? ଏତେ ବଡ଼ ଅପରାଧ ସବୁ ହେଉଛି, ଇଏ ତାପରେ ଚୁପଚାପ ଯଦି ଏସି ରୁମ୍ରେ ବସି କହିବେ ମୁଁ ଧାଡ଼ିକିଆ ନୁହଁ, ମୁଁ ଫର୍ଦିକିଆ। ଏଇ ଫର୍ଦ୍ଦ ସବୁ ଚାଲିଛି, ଫର୍ଦ୍ଦ ପରେ ଫର୍ଦ୍ଦ, ସବୁଥିରେ ଆଙ୍କର ଫର୍ଦ୍ଦ ଓଲଟୁଛି। ଲୋକ ବର୍ତ୍ତମାନ ଅଣନିଶ୍ୱାସୀ ହେଲେଣି। ଆପଣ ଆମେ କହିବାରୁ କିଛି ଲୋକ କହିବେ ଇଏ ବହୁତ କହୁଛି, କହିଲେ କହିବ କହୁଛି, କିନ୍ତୁ କହିଲେ କହିବ କହୁଛି ଭିତରେ ନ କହୁଥିବା କଥା ମଧ୍ୟ ବହୁତ ରହିଯାଉଛି। ତେଣୁ ଆପଣ କ'ଣ ନ କହୁଥିବା କଥା ରହୁଛି, ଆପଣ ତାକୁ ବୁଝି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ ସେୟାର କରିବାକୁ ଅନୁରୋଧ।